ବାଜିଲା ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିର୍ବାଚନର ବିଗୁଲ। ଅଧ୍ୟକ୍ଷ ପଦକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ସୁନାବେଡ଼ା ସ୍ଥାନୀୟ ଅଞ୍ଚଳରେ ଟିକେଟ୍ ଦେବା ନେଇ ଦାବି ଜୋର ଧରିଛି। ଏହାକୁ ନେଇ ସ୍ଥାନୀୟ କନଫରେନ୍ସ ହଲ୍ ନିକଟରେ ଅନୁଷ୍ଠିତ ହୋଇଥିଲା ଏକ ଜରୁରୀକାଳୀନ ବୈଠକ। ଦୁଇଟି ୱାର୍ଡ ଲୋକଙ୍କ ମିଳିତ ସହମତିରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ବୈଠକରେ ସ୍ଥାନୀୟ ଅଞ୍ଚଳରେ ସନ୍ତୋଷ ରାଉତଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଅଧ୍ୟକ୍ଷ ଟିକେଟ୍ ଉପସ୍ଥାପନା କରିବା ନେଇ ଦାବି।
ଆଜ୍ଞା, ଆଜି ଯେଉଁ ବୈଠକ ହେଇଥିଲା ସୁନାବେଡ଼ା ମ୍ୟୁନିସିପାଲିଟିରେ, ସିଏ ଆମ 25 ଖଣ୍ଡ ୱାର୍ଡ଼କୁ ନେଇକି ହେଇଥିଲା ଏବଂ 25 ଖଣ୍ଡ ୱାର୍ଡ଼ରୁ ବିଭିନ୍ନ ବରିଷ୍ଠ ନେତା, ବୁଦ୍ଧିଜୀବୀ, ମା, ମହିଳା, ଭଉଣୀ ଏବଂ ଯୁବ ଏବଂ ଛାତ୍ର ସମସ୍ତେ ଏକାଠି ଆମେ ଗୋଟେ ବୈଠକରେ ଉପସ୍ଥିତ ହେଇଥିଲୁ। ଆଉ 400ରୁ ଉର୍ଦ୍ଧ୍ୱ ବୈଠକରେ ଆମ ସଭାରେ ଲୋକ ହେଇଥିଲେ। ଆଉ ଏ ବୈଠକର ଉଦ୍ଦେଶ୍ୟ ହେଇଥିଲା କି ଆମ ସୁନାବେଡ଼ା ମ୍ୟୁନିସିପାଲିଟିର ନିର୍ବାଚନର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ର ଚୟନ ପାଇଁ। ଆଉ ଏ ବୈଠକରେ ସମସ୍ତଙ୍କର ୟୁନିଭର୍ସାଲ ସପୋର୍ଟରୁ ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ ଆମେ ଚୟନ କରୁଛୁ। ଆଉ ସିଏ ହେଲେ ଆମ ପ୍ରିୟ ଭାଇ ଶ୍ରୀ ସନ୍ତୋଷ କୁମାର ରାଉତ, 7 ନମ୍ବର ୱାର୍ଡ଼ରୁ। ଆଉ ବର୍ତ୍ତମାନ ବୈଠକରେ ଉପସ୍ଥିତ ଯେତିକି ଆମର ମିଟିଂରେ ପ୍ରେଜେଣ୍ଟ ଥିଲେ, ଯେତିକି ଲୋକ, ସମସ୍ତେ ନିଜ 100% ସପୋର୍ଟ ଦେଇଛନ୍ତି ଆମ ପ୍ରିୟ ଭାଇଙ୍କୁ, ସନ୍ତୋଷ ରାଉତ ଭାଇଙ୍କୁ। ଆଉ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋଙ୍କୁ ଆମ ସୁନାବେଡ଼ା ମ୍ୟୁନିସିପାଲିଟି ତରଫରୁ ଆମେ ଅନୁରୋଧ କରୁଛୁ କି ଶ୍ରୀ ସନ୍ତୋଷ କୁମାର ରାଉତଙ୍କୁ ସୁନାବେଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନର ଟିକେଟ୍ ପ୍ରଦାନ କରିବା ପାଇଁ। ଆଉ ଆମେ ଏତିକି ଦାବି ବି କରୁଛୁ କି ଯଦି ଆମ ଭାଇ ଯଦି ଟିକେଟ୍ ପାଆନ୍ତି ସୁନାବେଡ଼ା ମ୍ୟୁନିସିପାଲିଟିରୁ, ତାହେଲେ ବିଜେଡ଼ି ବିପୁଳ ସଂଖ୍ୟାରେ ଜିତିବ। ଆଉ ଏଥିରେ କିଛି ଡାଉଟ୍ ନାହିଁ କି ଦୋମତି ନାହିଁ।
ମୋ ନାଁ ପ୍ରକାଶ କୁମାର ଖୋସଲା। ମୁଁ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଅଟେ। ଆଜି ସୁନାବେଡ଼ା ପୌର ପରିଷଦ ହେବାକୁ ଥିବା ନିର୍ବାଚନ ପାଇଁ ସୁନାବେଡ଼ାର ବିଜୁ ପ୍ରେମୀ, ଜନତା ଦଳ ପ୍ରେମୀମାନେ ଆଜି ଶହ ଶହ ଲୋକ ଗୋଟେ ବୈଠକ କରି ଆମେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଆମ ସନ୍ତୋଷ ଭାଇକୁ ଚୟନ କରିଛୁ। ଆଉ ଆମେ ଆମ ପାର୍ଟିର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଯଦି ଆମ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ସନ୍ତୋଷ ଭାଇକୁ ଟିକେଟ୍ ପ୍ରଦାନ କରିବେ, ତାହେଲେ ବହୁତ ସଂଖ୍ୟାରେ ତାଙ୍କୁ ଜିତେଇକି ଆମେ ପାର୍ଟିର ଟେକ ରଖିବୁ ଏବଂ ସୁନାବେଡ଼ା ପୌର ପରିଷଦର ଉନ୍ନତି ହେବ ବୋଲି ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
1995 ମସିହାରୁ ଅଧ୍ୟକ୍ଷ ଆସନଟି ସବୁବେଳେ ସିମିଳିଗୁଡ଼ା ସାଇଟ୍ରେ ରହିଆସୁଥିଲା। ବର୍ତ୍ତମାନ ସୁନାବେଡ଼ାର ଅଧ୍ୟକ୍ଷ ଆସନଟିକୁ ସୁନାବେଡ଼ାରେ ରହିବା ନେଇ ଆଲୋଚନା ହୋଇଥିଲା। ସୁନାବେଡ଼ାର ସନ୍ତୋଷ ରାଉତଙ୍କୁ ଦଳର ଟିକେଟ୍ ନେଇ ଅଧ୍ୟକ୍ଷ ଆସନରେ ବିଜୟ ଲାଭ କରିବାର ଆଶା ରଖିଥିବା ନେଇ ଯୁବ ନେତା ସନ୍ତୋଷ ରାଉତଙ୍କୁ ବାଛିଥିବା ନେଇ ପ୍ରସ୍ତାବ ରଖିଥିଲେ।
ମୋ ନାଁ ସୁକାନ୍ତ କୁମାର ପଟ୍ଟନାୟକ। ଏଠାରେ ଏକ ସୁନାବେଡ଼ା ପୌର ପରିଷଦ ତରଫରୁ 25ଟା ୱାର୍ଡ଼ର କମ୍ ସେ କମ୍ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ବିଜେଡ଼ି କର୍ମୀକୁ ନେଇ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ କାରଣ ହେଉଛି ଏଠାରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରିବା ପାଇଁ। ହେଲେ ସର୍ବସମ୍ମତି କ୍ରମେ ଆମେ ଶ୍ରୀ ସନ୍ତୋଷ କୁମାର ରାଉତଙ୍କୁ ଏଠାରେ ଆମର ବିଜେଡ଼ି ତରଫରୁ ଟିକେଟ୍ ଲବି କରିବା ପାଇଁ ତାଙ୍କୁ ଅନୁରୋଧ, ତାଙ୍କୁ ସର୍ବସମ୍ମତି କ୍ରମେ ଚୟନ କରିଛୁ। ଏଣୁ ଆମେ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଅନ୍ ବିହାଫ୍ ଅଫ୍ ସମସ୍ତଙ୍କ ତରଫରୁ ଯେ ତାଙ୍କୁ ଯଦି ଟିକେଟ୍ ପ୍ରଦାନ କରାଯାଏ, ତାହେଲେ ବିଜେଡ଼ି ଏଠାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏହି ବୈଠକରେ ଶତାଧିକ ଭୋଟରମାନେ ଉପସ୍ଥିତ ରହି ଆଗାମୀ ଅଧ୍ୟକ୍ଷ ନିର୍ବାଚିତ ଉପରେ ମତ ଉପସ୍ଥାପନା କରିଥିଲେ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।